ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭିକୁ। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆମେରିକୀୟ ପାଣିପାଗ ସଂସ୍ଥାନର ଅଧ୍ୟୟନ, ଓଡ଼ିଶା ଉପକୂଳକୁ ଗ୍ରାସ କରିପାରେ ଜଳସ୍ତର ବୃଦ୍ଧି ପାଉଥିବା ସମୁଦ୍ର। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ମାତ୍ର 30 ବର୍ଷ ଭିତରେ ସମୁଦ୍ରର ପତନ ବୃଦ୍ଧି। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଆଦି ଜିଲ୍ଲା ଅନ୍ତର୍ଗତ ଉପକୂଳ ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ସଦ୍ୟତମ ଅଧ୍ୟୟନକୁ ଜଣାପଡ଼ିଛି। ସମୁଦ୍ର ଜଳ ପତନ ବୃଦ୍ଧି କାରଣରୁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ। ନ୍ୟୁ ଜର୍ସି କ୍ଲାଇମେଟ୍ ସେଣ୍ଟର ଦ୍ୱାରା ପ୍ରସ୍ତୁତ ଏହି ଗବେଷଣା ଅନୁସାରେ ଗଞ୍ଜାମରୁ ବ୍ରହ୍ମପୁର ଯାଏଁ ସମଗ୍ର ଉପକୂଳବର୍ତ୍ତୀ ଅଞ୍ଚଳ 2050 ସୁଦ୍ଧା ହେବାକୁ ଥିବା ଜଳପ୍ଲାବନରେ କ୍ଷତିଗ୍ରସ୍ତ ହେବେ। ପରବର୍ତ୍ତୀ ଖବର, ଆଜିଠୁ ଜାମ୍ମୁ କାଶ୍ମୀରରେ ବଦଳିଗଲା ଏହି 10ଟି ନିୟମ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଆଜିଠୁ ଭାରତ ମାନଚିତ୍ରରୁ ଲୋପ ପାଇଗଲା ଜାମ୍ମୁ କାଶ୍ମୀର ରାଜ୍ୟ। ଏହା ସହିତ ଜନ୍ମ ହୋଇଛି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ, ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖ। ଭାରତ ଇତିହାସରେ ଏହା ପ୍ରଥମ ଘଟଣା ଯେବେ କୌଣସି ରାଜ୍ୟକୁ ଭାଙ୍ଗି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯାଉଛି। ଆଜିଠାରୁ ଜାମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଦାୟିତ୍ୱ ଗ୍ରହଣ କରିଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଗିରିଶ ଚନ୍ଦ୍ର ମୁର୍ମୁ। ସେହିପରି ନବଗଠିତ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳର ଦାୟିତ୍ୱ ଗ୍ରହଣ କରୁଛନ୍ତି ଆର୍.କେ. ମାଥୁର। ଦୁଇ କେନ୍ଦ୍ରଶାସିତ ଅଞ୍ଚଳର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଜି ଶପଥ ଗ୍ରହଣ କରିଛନ୍ତି। ଏଥିସହିତ ଦେଶରେ ରାଜ୍ୟ ସଂଖ୍ୟା 28କୁ ଆସି ଖସିଛି। କେନ୍ଦ୍ରଶାସିତ ଅଞ୍ଚଳ ସଂଖ୍ୟା 9କୁ ବୃଦ୍ଧି ହୋଇଛି। ଗତ ଅଗଷ୍ଟ 5 ତାରିଖରେ ଜାମ୍ମୁ ଓ କାଶ୍ମୀର ଧାରା 370 ଓ 35A ଉଚ୍ଛେଦ ପରେ ପରେ ଜାମ୍ମୁ ଓ କାଶ୍ମୀରର ଲଦାଖକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରାଯିବ ନେଇ ଘୋଷଣା କରିଥିଲେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭାରତର ଲୌହ ମାନବ ଭାବରେ ପରିଚିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଆଜି ହେଉଛି 184ତମ ଜୟନ୍ତୀ। ଏହି ଦିନଟି ରାଷ୍ଟ୍ରୀୟ ଏକତା ଦିବସ ଭାବେ ମଧ୍ୟ ସାରା ଦେଶରେ ପାଳିତ ହେଉଛି। ସେଥିପାଇଁ ଦେଶବ୍ୟାପୀ ଆଜି ଏକତା ଦୌଡ଼ ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ, ଇସ୍ପାତ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ରେଳବାଇ ଷ୍ଟାଡିୟମରୁ ରନ୍ ଅଫ୍ ୟୁନିଟ୍ କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ଏଥିରେ ଭୁବନେଶ୍ୱର ଲୋକସଭା ସଦସ୍ୟ ଅପରାଜିତା ଷଡ଼ଙ୍ଗୀ, ସିନେ ଅଭିନେତା ସବ୍ୟସାଚୀ ମିଶ୍ର ସମେତ ବିଜେପିର ବହୁ ନେତା ସାମିଲ ହୋଇଥିଲେ। ଆଜିର ପରବର୍ତ୍ତୀ ଖବର, ପୁଣି ପାକିସ୍ତାନକୁ ଝଟକା। କୁଲଭୂଷଣ ମାମଲାରେ ପାକିସ୍ତାନ ଭିଏନା କନଭେନ୍ସନର ଉଲ୍ଲଂଘନ କରିଛି ବୋଲି କହିଲା ଆଇସିଜେ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଅନ୍ତର୍ଜାତୀୟ ସ୍ତରରେ ଭାରତ ଆଜି ପାକିସ୍ତାନ ବିରୋଧରେ ଆଉ ଏକ ବଡ଼ ବିଜୟ ହାସଲ କରିଛି। ଏଥିସହ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଲାଗିଛି ଆଉ ଏକ ବଡ଼ ଝଟକା। ସମ୍ପ୍ରତି ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କ କ୍ଷେତ୍ରରେ ପାକିସ୍ତାନ ଭିଏନା ସମ୍ମିଳନୀର ଚୁକ୍ତିର ଉଲ୍ଲଂଘନ କରିବା ସହ ନିଜ ଦାୟିତ୍ୱକୁ ପାଳନ କରିନାହାନ୍ତି ବୋଲି ଅନ୍ତର୍ଜାତୀୟ ନ୍ୟାୟିକ ଅଦାଲତର ଅଧ୍ୟକ୍ଷ ବିଚାରପତି ଅବଦୁଲ୍ଲା ୟୁସୁଫ ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ କହିଛନ୍ତି। ମିଳିତ ଜାତିସଂଘ ସାଧାରଣ ଅଧିବେଶନ 193 ସଦସ୍ୟଙ୍କୁ ଆନ୍ତର୍ଜାତିକ ନ୍ୟାୟିକ ଅଦାଲତର ସମ୍ମିଳନୀ ରିପୋର୍ଟ ପ୍ରଦାନ କରିଥିଲେ। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ।
ଆଜିର ପରବର୍ତ୍ତୀ ଖବର, ରାଜ୍ୟସଭା ପିଟିସନ କମିଟିର ଚେୟାରମ୍ୟାନ ହେଲେ ପ୍ରସନ୍ନ ଆଚାର୍ଯ୍ୟ। ସ୍ୱାଧିକାର କମିଟିର ସଦସ୍ୟ ହେଲେ ସସ୍ମିତ ପାତ୍ର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ରାଜ୍ୟର ତିନି ରାଜ୍ୟସଭା ସାଂସଦଙ୍କୁ ଆଜି ପାର୍ଲାମେଣ୍ଟର ବିଭିନ୍ନ କମିଟିରେ ଅବସ୍ଥାପିତ କରାଯାଇଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରାଜ୍ୟସଭା ପିଟିସନ କମିଟିର ଚେୟାରମ୍ୟାନ ଭାବେ ନିଯୁକ୍ତି ମିଳିଛି। ଏଥିସହିତ ସେ ଏଥିକ୍ସ କମିଟିର ସଦସ୍ୟ ମଧ୍ୟ ରହିଛନ୍ତି। ସେହିପରି ରାଜ୍ୟସଭା ସବଅର୍ଡିନେଟ୍ ଲେଜିସ୍ଲେସନ୍ କମିଟିରେ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ସଦସ୍ୟ ହୋଇଛନ୍ତି। ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ସଂସଦୀୟ ସ୍ୱାଧିକାର ଷ୍ଟାଣ୍ଡିଂ କମିଟିରେ ସଦସ୍ୟତା ମିଳିଛି। ଏହା ବ୍ୟତୀତ ଶ୍ରୀ ପାତ୍ର ବର୍ତ୍ତମାନ ମାନବ ସମ୍ବଳ ବିକାଶ ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟିର ସଦସ୍ୟ ଭାବେ କାମ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ୟୁରୋପୀୟ ସଂଘ ପ୍ରତିନିଧି ମଣ୍ଡଳୀର ଜାମ୍ମୁ କାଶ୍ମୀର ଗସ୍ତ ବୃହତ୍ତର ଜାତୀୟ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ଥିଲା, ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ୟୁରୋପୀୟ ସଂଘର ସାଂସଦମାନଙ୍କ ଏକ 23 ଜଣିଆ ପ୍ରତିନିଧି ମଣ୍ଡଳୀ ଜାମ୍ମୁ କାଶ୍ମୀର ସ୍ଥିତି ସମ୍ପର୍କରେ ଅବଗତ ହେବା ପାଇଁ ଏକ 2 ଦିନିଆ କାଶ୍ମୀର ଗସ୍ତରେ ଆସିବା ଘଟଣାକୁ କେନ୍ଦ୍ର କରି ଦେଶରେ ଏକ ରାଜନୈତିକ ବିବାଦ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ବିରୋଧୀ କଂଗ୍ରେସ ଶାସକ ଦଳକୁ ଘେରିବା ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଏଥିରେ ଛନ୍ଦିବାକୁ ଉଦ୍ୟମ ଆରମ୍ଭ କରିଛି। ଏପ୍ରକାର ସ୍ଥିତିରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି ଯେ ୟୁରୋପୀୟ ସଂଘର ସାଂସଦମାନଙ୍କ ପ୍ରତିନିଧି ମଣ୍ଡଳୀର ଗସ୍ତ ଜାମ୍ମୁ କାଶ୍ମୀର ପ୍ରସଙ୍ଗର ଅନ୍ତରାଷ୍ଟ୍ରୀୟକରଣ ଉଦ୍ଦେଶ୍ୟରେ ନୁହେଁ। ଆଜିର ପରବର୍ତ୍ତୀ ଖବର, ଠିକ୍ ସମୟରେ ହ୍ୱିଲଚେୟାର ଯୋଗାଇ ନପାରିବା ଏୟାର ଇଣ୍ଡିଆ ପାଇଁ ମହଙ୍ଗା ସାବ୍ୟସ୍ତ। ଅବହେଳା ପାଇଁ ଗଣିବ 20 ଲକ୍ଷର ଦଣ୍ଡ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଦୁଇ ଜଣ ମହିଳା ଦିବ୍ୟାଙ୍ଗ ବିମାନ ଯାତ୍ରୀଙ୍କୁ ଠିକ୍ ସମୟରେ ହ୍ୱିଲଚେୟାର ଯୋଗାଇ ନପାରିବା ଘଟଣା ଏୟାର ଇଣ୍ଡିଆ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଟିକେଟ ବୁକ୍ କରିବା ସମୟରେ ବିମାନ ବନ୍ଦରରେ ହ୍ୱିଲଚେୟାର ଯୋଗାଇ ଦେବା ପାଇଁ ଦେୟ ଭରିଥିଲେ ମଧ୍ୟ ଏହି ଦୁଇ ଦିବ୍ୟାଙ୍ଗ ମହିଳା ଯାତ୍ରୀଙ୍କୁ ହ୍ୱିଲଚେୟାର ଯୋଗାଇ ନପାରି ସେମାନଙ୍କୁ ଅଯଥା ମାନସିକ ଯନ୍ତ୍ରଣା ଦେଇଥିବାରୁ ଏବେ ସେମାନଙ୍କୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ପ୍ରଦାନ କରିବାକୁ କର୍ଣ୍ଣାଟକ ହାଇକୋର୍ଟ ଆଜି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହସ୍ତଗତ ହୋଇଥିବା ମାମଲାର ବିବରଣୀରୁ ପ୍ରକାଶ, ଦିବ୍ୟାଙ୍ଗ ମହିଳା ଏସ୍ ଜେ ରାଜଲକ୍ଷ୍ମୀ ଓ ତାଙ୍କର 63 ବର୍ଷ ବୟସ୍କା ଦିବ୍ୟାଙ୍ଗ ମାତା ଏସ୍ ଶୋଭା ଲଣ୍ଡନ ଗସ୍ତ। ପରବର୍ତ୍ତୀ ଖବର, ରାସ୍ତାରେ ଜମିଥିବା ପାଣିରେ ପଶି ବି କାର୍ଯ୍ୟକ୍ରମରେ ଭାଗ ନେଲେ କେନ୍ଦ୍ରମନ୍ତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ପାଣି ଭିତରେ ପଶି ଚାଲିଲେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଅବସରରେ ଚେନ୍ନାଇରେ ଆୟୋଜିତ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାମିଲ ହୋଇଥିଲେ। ତେବେ ଏହି ସମୟରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମ ହେବା ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ଏହି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ରାସ୍ତା ଉପରେ ବର୍ଷା ପାଣି ଜମି ରହିଥିଲା। କିନ୍ତୁ ତାକୁ ଖାତିର ନକରି ସେହି ବର୍ଷା ପାଣି ଭିତରେ ପଶି ଚାଲି ଚାଲି ଯାଇଥିଲେ ନିର୍ମଳା ସୀତାରମଣ। ଯେଉଁଠି କେନ୍ଦ୍ରମନ୍ତ୍ରୀ ପାଣି ଭିତରେ ପଶି ଯାଉଛନ୍ତି, ସେତେବେଳେ ଅନ୍ୟମାନେ ବା କିଭଳି ବାଦ ପଡ଼ିବେ?